ପ୍ରଭାତ ପିଲାମାନେ, ଆଜିର ସାମାଜିକ କାଳାଂଶକୁ ମୁଁ ସ୍ୱପ୍ନାଲିନ ଗୁରୁମା ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ଆଜି କ'ଣ ପଢ଼ିବା ନା ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ। ଦୁର୍ଘଟଣା କାହାକୁ କୁହାଯାଏ ବତା ହେଇଥିଲା, ଦୁର୍ଘଟଣା ଘଟିବାର କାରଣ କ'ଣ ବତା ହେଇଥିଲା। ତାହେଲେ ଯଦି ଦୁର୍ଘଟଣା ଘଟିଯାଏ ତାପରେ ଆମେ କି ପଦକ୍ଷେପ ନେବା, ପ୍ରାଥମିକ ପଦକ୍ଷେପ। ପ୍ରଥମେ ଆମେ ପ୍ରାଥମିକ କଲେ ଆମେ ପ୍ରଥମେ କି ପଦକ୍ଷେପ ଆମେ ନେବା, ହେଲା। ତାହେଲେ ଦେଖ, ଦୁର୍ଘଟଣା ଘଟିବା ପରେ ଯେଉଁ ଦୁର୍ଘଟଣାଗ୍ରସ୍ତ, ଯେଉଁ ଲୋକର ଦୁର୍ଘଟଣା ଘଟିଥାଏ, ତାକୁ ଆମେ କ'ଣ କରିବା? ଡାକ୍ତରଖାନା ନେବା ପୂର୍ବରୁ କେତେକ ଚିକିତ୍ସା, ସାଧାରଣ ଚିକିତ୍ସା କରାଯାଏ, ତାକୁ କୁହାଗଲା କ'ଣ ନା ପ୍ରାଥମିକ ଚିକିତ୍ସା। ବୁଝିପାରିଲ? ମାନେ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ ନା ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ସାଧାରଣ ଚିକିତ୍ସା କରାଯାଏ ତାକୁ କୁହାଗଲା କ'ଣ ନା ପ୍ରାଥମିକ ଚିକିତ୍ସା। ତାହେଲେ କ'ଣ ଦେଖ, ଆମେ ଧରକର ବ୍ଲେଡ଼ରେ ଆମେ କାଟୁଛେ, ହେଲା, ପେନସିଲ୍ ମୁନ କାଟୁଛେ। ପେନସିଲ୍ ମୁନ କାଟୁଥିବା ସମୟରେ ଆମର କ'ଣ ହେଇଯାଏ? ଆଙ୍ଗୁଠି କଟିଯାଏ। ସେଠି କ'ଣ ହେଇଯାଏ? ଆଙ୍ଗୁଠି କଟିଗଲା ପରେ କ'ଣ ରକ୍ତ ବାହାରିଲା ନା ନାଇଁ? ଦୁର୍ଘଟଣା ଘଟିଲା ଆଉ ରକ୍ତ, କି ଦୁର୍ଘଟଣା ଘଟିଲା, ରକ୍ତ ବାହାରୁଛି ସେ ସ୍ଥାନରୁ। ତାହେଲେ ଆମେ କ'ଣ କରିବା? ସେ ସ୍ଥାନକୁ ଚିପି କରି ଧରିବା ବା ଗୋଟେ ପରିଷ୍କାର କପଡ଼ାରେ ତାକୁ କ'ଣ ଦବେଇ କରି ଧରିବା। ବୁଝିଲ? ମାନେ ତାପରେ ଯେପର୍ଯ୍ୟନ୍ତ ରକ୍ତ ବନ୍ଦ ନେଇଛି ସେପର୍ଯ୍ୟନ୍ତ ଆମେ ଆମକୁ ଦବେଇ କରି ରଖିବା ସେ ସ୍ଥାନକୁ, ହେଲା। ତାପରେ ଆମେ ଡାକ୍ତରଖାନା ନେବା। ତାହେଲେ ଯେଉଁ ଦବେଇ ଯେଉଁ କାର୍ଯ୍ୟଟା କଲେ ଆମେ ସେଟାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଧରକର ଆମେ ରୋଷେଇ କରୁଥିବା ସମୟରେ ଗରମ ତେଲ ଆମ ହାତରେ ପଡ଼ିଗଲା, ପେଜ ପଡ଼ିଗଲା, ସେଠି କ'ଣ ଆମ ହାତ କ'ଣ ଜଳଉଛି, ପୋଡ଼େ ନା ନାଇଁ ଗରମ ହେବା ଫଳରେ? ଯାହାପରେ ଆମେ ଏଠି କ'ଣ କରିବା ନା ଆମେ ଏଠି କ'ଣ ନା ବରଫ ଦେଇଦେବା ବା ଥଣ୍ଡା ପାଣିରେ ଆମ ହାତକୁ ବୁଡ଼ାଇ କରି ରଖିବା। ତାହେଲେ ଏଠି ଆମର ସେଇ ଯେଉଁ ଚିକିତ୍ସା କୁହାଗଲା କ'ଣ? ପ୍ରାଥମିକ ଚିକିତ୍ସା। ବୁଝିପାରିଲ? ତାହେଲେ ଯେଉଁ ଦୁର୍ଘଟଣା, ଯାହା ଯେଉଁ ଲୋକର ଦୁର୍ଘଟଣା ଘଟିଯାଏ, ଯାହା ସହିତ ତାର ଦୁର୍ଘଟଣା ଘଟିଲା, ମାନେ ସେଇ ଲୋକକୁ ଡାକ୍ତରଖାନା ନେବା ପରେ ଆମେ କିଛି ଚିକିତ୍ସା କରିଥାଉ। ଧରକର ସେ ଖୋଲା ଛାତରେ ଖେଳୁଥିଲା, ଖୋଲା ଛାତରେ ଖେଳୁଥିବା ସମୟରେ ତଳକୁ ପଡ଼ିଗଲା, ଯାହାଫଳରେ ତା ଗୋଡ଼ ଭାଙ୍ଗିଗଲା। ଆମେ ସେଠି କ'ଣ କରିବା? ଜଣେ ବ୍ୟକ୍ତି, ଯେଉଁ ଲୋକର ଗୋଡ଼ ଭାଙ୍ଗିଗଲା, ଆମେ ତାକୁ କ'ଣ କରିବା? କାଠ ପଟାରେ ସେ ତାର ଗୋଡ଼କୁ ସିଧା ରଖି ବାନ୍ଧିଦେବା ଆଉ ଡାକ୍ତରଖାନାକୁ ହଲଚଲ ନ କରିକି ନେଇଯିବା। ତାହେଲେ ଏଇ ଚିକିତ୍ସା କୁହାଗଲା କ'ଣ ନା ପ୍ରାଥମିକ ଚିକିତ୍ସା। ବୁଝିପାରିଲ? ତାହେଲେ ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ କେତେକ ସାଧାରଣ ଚିକିତ୍ସା କରାଯାଏ ତାକୁ କୁହାଗଲା କ'ଣ ନା ପ୍ରାଥମିକ ଚିକିତ୍ସା। ଦେଖ, ତୁମ ବହିରେ ଦେଇଛି, ହେଲା। ତାହେଲେ ଦେଖ, ଦୁର୍ଘଟଣାର ବର୍ଣ୍ଣନା। ଦେଖ, କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଛି। ଯେତେବେଳେ ଆମେ କାନ୍ଥରେ କଣ୍ଟାଟିଏ ପିଟିବା, ତାହେଲେ ହାତୁଡ଼ିଟା କଣ୍ଟାରେ ନ ବାଜିକି ଆମ ହାତରେ ବାଜିଗଲା, ତାହେଲେ ସେଠି କ'ଣ ହେବ ନା ଆମ ହାତଟି କ'ଣ ଛେଚି ହୋଇଯିବ ନା ନାଇଁ? ବାଜିକି ଚମଡ଼ା କ'ଣ ଭିତରେ କ'ଣ ରକ୍ତ ଜମାଟ ବାନ୍ଧିଛି। ସେଠି ଆମେ କ'ଣ କରିବା ନା କ୍ଷତ ସ୍ଥାନରେ ବରଫ ଓ ଥଣ୍ଡା ପାଣି ଦିଆଯିବ, ହେଲା। ସେ ସ୍ଥାନରେ ଆମେ କ'ଣ କରିବା ନା ବରଫ ଦେଇଦେବା ବା ଥଣ୍ଡା ପାଣି ଦେଇଦେବା। ଏଇଭଳି ପ୍ରାଥମିକ ଚିକିତ୍ସା ପଦକ୍ଷେପ ଆମେ ନେବା। ସେଇଭଳି ଆହୁରି କିଛି ତୁମେମାନେ ଲେଖିବ। ବୁଝିପାରିଲ? ତାପରେ ଦେଖ, ପ୍ରାଥମିକ ଚିକିତ୍ସା, ଧରକର ପ୍ରାଥମିକ ଚିକିତ୍ସା ବକ୍ସ ଗୋଟେ ଥାଏ, ହେଲା। ପ୍ରାଥମିକ ଚିକିତ୍ସା ବାକ୍ସ ତୁମ ବହିରେ ସେ ଚିତ୍ରଟି ଦେଇଛି। ଦେଖ, ଏଇଠି ସେ ଚିତ୍ର, ହେଲା। ସେ ଚିତ୍ରଟି ଦେଖ, ତା ଉପରେ କ'ଣ ଗୋଟେ ପ୍ଲସ୍ ଚିହ୍ନ ଅଛି। ତାହେଲେ ଯେଉଁ ପ୍ରାଥମିକ ଚିକିତ୍ସା ବକ୍ସ, ଯେଉଁଟାକି ଆମେ ସେଥିରେ ଆମେ କ'ଣ ଥାଏ ତା, ଯେଉଁଟାରେ କି ପ୍ଲସ୍ ଚିହ୍ନ ଅଛି, ଏଟାକୁ ପ୍ରାଥମିକ ଚିକିତ୍ସା ବକ୍ସ କୁହାଯାଏ। ତା ଭିତରେ ଆମର କ'ଣ ଅଛି ଦେଖ, ତା ଭିତରେ କ'ଣ ଅଛି? ଗଜ କପଡ଼ା ଅଛି, ତୁଳା ଅଛି, ହେଲା, କଇଁଚି ଅଛି, ଅଏଣ୍ଟମେଣ୍ଟ ଅଛି, ଆଣ୍ଟିବାୟୋଟିକ୍ ଟାବଲେଟ୍ ଅଛି, ହେଲା। ଏଇଭଳି ସବୁ ତାପରେ ଅଛି, ହେଲା। ତାହେଲେ ପ୍ରାଥମିକ ଚିକିତ୍ସା ବକ୍ସ ରଖିବା ନିହାତି ଆବଶ୍ୟକ ଆମ ପାଖରେ। ବୁଝିଲ? ତାହେଲେ ଆମେ ଯାହାଫଳରେ କି ଆମେ କିଛି ପ୍ରାଥମିକ ପଦକ୍ଷେପ ଆମେ ନେଇପାରିବା। ବୁଝିପାରିଲ? ଧନ୍ୟବାଦ।